ହଁ, ମୁଁ କହିଛି, ମୁଁ ମୋ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁଛି।
ଭଲ କଥା, କିନ୍ତୁ ତାପରେ ତମେ କୁଆଡ଼େ ଯିବ କହିକି ତ ଯାଅ।
କ୍ଷମା କରିବେ ଭାଇ, ମୁଁ ସେ କଥା ଆପଣଙ୍କୁ କହିପାରିବିନି। ଭାଇ, ମୋତେ ଆପଣଙ୍କ ପାଖରୁ ଗୋଟେ ବଚନ ଦରକାର। ପ୍ଲିଜ୍, ମୁଁ ଏବେ ଆମ ଗାଁକୁ ଯାଉଛି ବୋଲି ଆପଣ ଏକଥା ଯେମିତି କାହାରିକୁ ବି କହିବେନି। ପ୍ଲିଜ୍ ଭାଇ, ଆପଣ କହିବେନି ଏକଥା, ମୋ ଆଗରେ ପ୍ରମିସ୍ କରନ୍ତୁ।
ଇଏ ତମେ ମତେ କୋଉ ଧର୍ମ ସଙ୍କଟରେ ପକଉଛ ପଲ୍ଲବୀ? ସବୁ ଜାଣି ମୁଁ ଚୁପ୍ ରହିବି କେମିତି? ତା ଛଡ଼ା ମୁଁ ଏଠିକି ଆସିଥିଲି ତମକୁ ସାଙ୍ଗରେ ଫେରେଇ ନେବା ପାଇଁ, ଆଉ ତମେ ମତେ କହୁଛ ତମେ କୁଆଡ଼େ ଯାଉଛ ସେ କଥା ମୁଁ କାହାରି ଆଗରେ କହିବିନି। ନାଇଁ ପଲ୍ଲବୀ, ସେଥିପାଇଁ ମୁଁ ତମକୁ କେବେ ବି କଥା ଦେଇପାରିବିନି, କେବେ ବି ନାହିଁ। ମୁଁ ତମକୁ ଏଥିପାଇଁ କେବେ ବି ପ୍ରମିସ୍ କରିପାରିବିନି, କେବେ ବି ନାହିଁ।
ଭାଇ, ମୋର କେହି ନିଜର ଭାଇ ନାହାନ୍ତି। ଆପଣ ମୋ ଜୀବନରେ ଏଇ ଅଭାବକୁ ମୋର ପୂରଣ କରିଛନ୍ତି। ପ୍ଲିଜ୍ ଭାଇ, ଆପଣ କ'ଣ ମୋ ପାଇଁ ଏତିକି କରିପାରିବେନି? ପ୍ଲିଜ୍ ଭାଇ, ପ୍ଲିଜ୍ ମୋତେ ପ୍ରମିସ୍ କରନ୍ତୁ, ଏ କଥା ଆପଣ ଯେମିତି କାହାରିକୁ ବି କହିବେନି। ପ୍ଲିଜ୍ ଭାଇ। ପ୍ରମିସ୍ କରନ୍ତୁ ନା ଭାଇ, ପ୍ଲିଜ୍ ଭାଇ, ପ୍ରମିସ୍ କରନ୍ତୁ ଯେ ଏ କଥା ଆପଣ କାହାରିକୁ ବି କହିବେନି।
ଠିକ୍ ଅଛି, ଚାଲ, ମୁଁ ତମକୁ ତମ ବାପ ଘର ଗାଁରେ ପହଞ୍ଚି ଦେଇ ସେଠୁ ଚାଲି ଆସିବି। ଆସ ଆସ।
ନାଇଁ ଭାଇ, ଆପଣ ଏଇଠି ରହିବେ ଆଉ ମୁଁ ଏକା ଯିବି। Auto, auto.
Pallavi, Pallavi. USA ticket ସେ ବି ପଲ୍ଲବୀଙ୍କ ନାଁରେ? ତାମାନେ ସେ ବଦମାସ ରୂପସା ପଲ୍ଲବୀଙ୍କୁ ସିଧା ଭାରତ ବାହାରକୁ ପଠେଇଦେବାକୁ ପ୍ଲାନିଂ କରିଛି।